କି କର୍ମ କି କର୍ମ କି।
ସମସ୍ତେ ଠିଆ।
ବାୟୁ ପ୍ରଦୂଷିତ ଓ ଧ୍ୱନି ପ୍ରଦୂଷଣ ମୁଖ୍ୟ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ତୁବୁରୁବା ମଣ୍ଡଳୀର ମୁନିଗାଡ଼ିହ କେନ୍ଦ୍ରରେ ଦ୍ୱିତୀୟତମ ଛାତ୍ରଛାତ୍ରୀ ସମ୍ମିଳନୀ ଆରମ୍ଭ କରୁଛୁ। ତ ହାତକୁ ହାତ ମିଳେଇ କିଛି କିଛି ଛୋଟିଆ ଦାୟିତ୍ୱ ରହି ଏ ସମ୍ମିଳନୀକୁ ତୟାର କରୁଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଛାତ୍ର ସମ୍ମିଳନୀ କ'ଣ କ'ଣ ହେଉଛି, ଟିକେ ଟିକେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖେଇବି। ତ ଯିବା ସେ ଗାଁରେ ଦେଖିବା ଭିଡ଼ିଓକୁ। ତ ସମସ୍ତେ ୟୁନିଫର୍ମ କରିଛୁ ୟେଲୋ ଟାଇପ୍ର, ଦେଖନ୍ତୁ କେମିତି ଲାଗୁଛି। ମୋର ଟିକେ ବଡ଼ ହେଲା, ତଥାପି ଚଳିବ। ତୁବୁରୁବା ମଣ୍ଡଳୀର ମୁନିଗାଡ଼ିହ କେନ୍ଦ୍ରର ଦ୍ୱିତୀୟତମ ଛାତ୍ରଛାତ୍ରୀ ସମ୍ମିଳନୀରେ ଏ ବର୍ଷ ରଣାଲଇ ନୂଆସାହି ବାହାର ନୂଆସାହିରେ ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ଆମେ ସାହି ଭିତରକୁ ପ୍ରବେଶ କରୁଛୁ। ତ ଆମେ ଯେହେତୁ ଛୋଟିଆ ଛୋଟିଆ ଦାୟିତ୍ୱରେ ଅଛୁ, ମୁଁ ସବୁ ଭିଡ଼ିଓ ସୁଟ୍ କରିପାରୁନି। ଯାହା ଯେତିକି ସୁଟ୍ କରୁଛି ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ଭାବରେ ସଜାଯାଇଛି, ଡେକୋରେସନ୍ ଦେଖନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁନିଗାଡ଼ିହ କେନ୍ଦ୍ରର ଛାତ୍ର ସଂସଦର କର୍ମକର୍ତ୍ତାମାନେ, ମଣ୍ଡଳୀର ଛାତ୍ର ସଂସଦର ସମ୍ପାଦକ, ମୁନିଗାଡ଼ିହ କେନ୍ଦ୍ରର ଛାତ୍ର ସଂସଦର ସଭାପତି, ସମ୍ପାଦକ ଗୁରୁଜୀ, ସବୁ ସମାଜ ସେବା ସେନା ଗୁରୁଜୀ। ଦାଦା, ପାଣି।
ଦୀପଂ ଜ୍ୟୋତି।
ଟିକେ।
ସମସ୍ତେ ଠିଆ ହେଇଯିବା। ଓମ୍ ଭୂର୍ଭୁବସ୍ୱଃ। ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରେ ପାପ, ମହାଦୀପ ନମସ୍ତେ। ଶୁଭଂ କରୋତି କଲ୍ୟାଣಂ, ଆରୋଗ୍ୟଂ ସୁଖ ସମ୍ପଦಂ, ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତେ, ଧୂପଂ ଜ୍ୟୋତି ନମସ୍ତେ। असत्मा ସଦ୍ଗମୟं ତମସ୍ମା ଜ୍ୟୋତିର୍ଗମୟं ମୃତ୍ୟୁର୍ମା ଅମୃତୋର୍ଗମୟम्।
ପାଣି ଟିକେ ବୁଲେଟ।
ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତି ସ୍ୱାହା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସ୍ୱାହା। ଓମ୍ ଅଗ୍ନି ବର୍ଷ ଜ୍ୟୋତିର୍ବଂଶୁ ସ୍ୱାହା। ଓମ୍ ସୂର୍ଯ୍ୟବଂଶୁ ଜ୍ୟୋତିର୍ବଂଶୁ ସ୍ୱାହା। ଓମ୍ ଶ୍ରୀ ମହାଦୀପାୟ ନମଃ।
ତେନେ ଗାମେତେ କର୍ମ କିଏ, ଅକର୍ମ କିଏ, ଏ କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମ୍ଭଙ୍କୁ ବୁଝାଇ ଦେଉଛି, ଯାହାଦ୍ୱାରା ତମ୍ଭେ ସଂସାରରୁ ମୁକ୍ତି ହେବ। ସେ ଶ୍ଲୋକଟା ସମସ୍ତେ ଟିକେ ବାଡ଼ି ବାଡ଼ି ଧରିବା। କିଏ କର୍ମ କିଏ, କର୍ମ କିଏ, ଅକର୍ମ କିଏ? ମାର୍କ ଟିକେ ପଢ଼ିବା। ସର୍ବତ୍ର ପ୍ରତିବୃତ୍ୟ ଚ ପ୍ରତିପ୍ରିୟ ଚ ସର୍ବସ୍ୱ ଗୀତା ପାଠଂ ପ୍ରକୁର୍ବାଣୁ ନ ଲିପ୍ୟତେ କଦାଚନ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ।
ତତ୍ସଙ୍ଗେ ସଙ୍ଗେ ପବିତ୍ର ମାସାନ୍ତ ଅବସରରେ ତୁବୁରୁବା ମଣ୍ଡଳୀ ଅଧୀନସ୍ଥ ମୁନିଗାଡ଼ିହ କେନ୍ଦ୍ରର ଆର୍ ନୂଆସାହି ଗ୍ରାମଠାରେ ଛାତ୍ରଛାତ୍ରୀ ବୈଠକ ଅନୁଷ୍ଠିତ।
ଯେଉଁ ମୁନିଗାଡ଼ିହ କେନ୍ଦ୍ରର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଏବଂ ଛାତ୍ର ସଂସଦ ସହଯୋଗରେ ଆଜି ଯେଉଁ ଛାତ୍ର ସମ୍ମିଳନୀ ଆୟୋଜନ କରାଯାଇଛି, ମୁଁ ଅନୁଭବ କରୁଛି, ଯାହା ହଉ ପ୍ରଭୁ ଯେ କି ଅଚଳାଚଳ ଚରାଚର ବ୍ରହ୍ମାଣ୍ଡର ସୁବିଧି ଜଗନ୍ନାଥ ଠାକୁରଙ୍କର ତାଙ୍କର ଆଶୀର୍ବାଦ ଏବଂ ଗୋଟେ ବେକାର ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନେ ସମୟ ନଷ୍ଟ କରିବେ, ସେଥିପାଇଁ ଆପଣମାନେ ନିଜେ ହିଁ ଦାୟୀ। ଆପଣମାନେ ପାଠ ପଢ଼ିବା ପାଇଁ ବାପା
ଜଗନ୍ନାଥଙ୍କ ଚରଣାରବିନ୍ଦେ କୋଟି କୋଟି ଶବର ସମାଜ ସଂସ୍କାରକ ସ୍ୱର୍ଗତ ଶ୍ରୀ ରଘୁନାଥ ଗୁରୁଜୀଙ୍କ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ଶବରପଲ୍ଲୀ ଶବର ସମାଜ କୁବୁରୁବା ମଣ୍ଡଳ ଅଧୀନସ୍ଥ।
ପ୍ରବଳ ବର୍ଷା ହେଇଗଲା, ଦେଖନ୍ତୁ କେତେ ବର୍ଷା। ଦେଖନ୍ତୁ, ଏତେ ପ୍ରବଳ ବର୍ଷା ହେଉଛି, ଛାତ୍ର ସମ୍ମିଳନୀଟା ସେମିତି ରହିଯାଇଛି। ଭଗବାନ କରନ୍ତୁ ବେଶୀ ବର୍ଷା ନ ହଉ, ଆମର କାର୍ଯ୍ୟଟା କେମିତି ସୁରୁଖୁରୁରେ ହଉ, ମୁଁ ଏହା ହିଁ ଚାହୁଁଛି। ବହୁତ କଷ୍ଟ ଲାଗୁଛି, ଏତେ ସୁନ୍ଦର ଆୟୋଜନ କରିକି ଶେଷରେ ବର୍ଷା ଫିକା କରିଦେଲା। ଛାତ୍ରଛାତ୍ରୀ ସମ୍ମିଳନୀ ଅଧାରେ ରହିଗଲା ଯେହେତୁ ପ୍ରବଳ ବର୍ଷା ହେଉଛି। ସେପଟେ ଏତେ ବର୍ଷା ହେଉଛି ଯେ ଆଉ ଆୟୋଜନ କରିପାରୁନୁ। ରୋଷେଇ ଶାଳ ସବୁ ପାଣି ପାଣି ପାଣି। ମାନେ ଆଜି ଯେତେ ଏକ୍ସପେକ୍ଟ କରିଥିଲୁ ଛାତ୍ର ସମ୍ମିଳନୀ ଏନ୍ଜୟ କରିବୁ ବୋଲି, ସେତିକି ହେଇପାରିଲାନି। ଏତେ ବର୍ଷା ଛାଡ଼ୁନି, ମାନେ 4 ଘଣ୍ଟା ହେଲା ବର୍ଷୁଛି, 3-4 ଘଣ୍ଟା ହେଲା ବର୍ଷୁଛି। ୱେଟ୍ କରିଛୁ, ସନ୍ଧ୍ୟା ହେଲାଣି, ଏକ୍ଜାମିନେସନ୍ ବି କରିପାରୁନୁ। ତ ଦେଖାଯାଉ କେତେ ଦୂର ଯାଉଛି। ପ୍ରବଳ ବର୍ଷା ହେଉ ପଛକେ ପରୀକ୍ଷାଟା ତ ଯେମିତି କରିବାକୁ ପଡ଼ିବ, ଲିଖିତ ପରୀକ୍ଷା। ତ ଘର ଭିତରେ ସବୁ ଛୁଆଙ୍କୁ ଆମେ ଧାଡ଼ିରେ ବସେଇ ଯେମିତି ବି କଷ୍ଟରେ ବି ସେମାନଙ୍କୁ ଲିଖିତ ପରୀକ୍ଷା କରାଉଛୁ ଶ୍ରେଣୀ ଅନୁଯାୟୀ। ତ ଚାଲିଛି ବର୍ତ୍ତମାନ ଏକ୍ଜାମ୍। ପ୍ରବଳ ବର୍ଷା ହେବା ସତ୍ତ୍ୱେ ଷ୍ଟେଜ୍ ପୁରା ଓଦା ହେଇଯାଇଥିଲା। ତ ଆମେ ଛୁଆଙ୍କୁ ଛିଡ଼ା କରେଇ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ କରିଥିଲୁ। ତ ଏମିତି କୋଳାହଳ ଭିତରେ ଆମର ସଙ୍ଗୀତ ପ୍ରତିଯୋଗିତା ମଧ୍ୟରାତ୍ରରେ ହିଁ ସାରି ଦେଇଥିଲୁ। ଆମର ଅଧା ପ୍ରୋଗ୍ରାମଟା ବାକି ରହିଯାଇଥିଲା, ତ ଆମେ ଯେମିତି ବି ସାରିଦେଲୁ। ତ ଏମିତି ସମସ୍ତେ ଛିଡ଼ା ହେଇକି ସମସ୍ତେ ଦେଖୁଛନ୍ତି ଆଣ୍ଡ ଗୀତ ବି ଗାଉଛନ୍ତି। ଯାହା ହଉ, ପ୍ରବଳ ବର୍ଷା ସତ୍ତ୍ୱେ ସୁଷମା ଭଉଣୀ ସଙ୍ଗୀତ ପ୍ରତିଯୋଗିତାରେ ଆସି ଆମମାନଙ୍କୁ ବହୁତ ଉତ୍ସାହିତ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଥିଲେ। ଇଆଡ଼େ ଯିବେ।
ପରିବେଶ ଭିନ୍ନ ଭିନ୍ନ ଉପାୟରେ ପ୍ରଦୂଷିତ ହୋଇଥାଏ। ଜଳ ପ୍ରଦୂଷିତ, ବାୟୁ ପ୍ରଦୂଷିତ ଓ ଧ୍ୱନି ପ୍ରଦୂଷିତ ମୁଖ୍ୟ। ବାୟୁ ପ୍ରଦୂଷିତ ଅଧିକ କ୍ଷତି ପହଞ୍ଚାଇଥାଏ। ବାୟୁମଣ୍ଡଳରେ ଅମ୍ଳଜାନ, ଯବକ୍ଷାରଜାନ ତଥା ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। କଳକାରଖାନାର ଧୂଆଁ, ଆବର୍ଜନାପୂର୍ଣ୍ଣ ଜଳ ଦ୍ୱାରା ପରିବେଶ ଦୂଷିତ ହେଉଛି। ଗଛ କାଟି ଜଙ୍ଗଲ ସଫା କରାଯାଉଛି। ଫଳରେ ବର୍ଷା ନିୟମିତ ଭାବରେ ହୁଏ ନାହିଁ। ବେଳେବେଳେ ଅଧିକ ବର୍ଷା ହୋଇ ମାଟି
ମଉ ମିଶା ମଉ, ଘିନି ଆସ ମଉ ହୋ। ଏବେ ଏକା ମୁଇଁ ଝାରି କରି ଆନିଛେ ମିଶା, ଖାଣ୍ଟି ମଉ। ସତେ ହୋ?
ସତ୍ କହିଲୁ କାଏଁ?
ହଏ ମିଶା।
ହେ, ମୁଇଁ ବି ମାଣ୍ଡିଆ ଆନିଛେଁ। ବଦଲ ଉଦଲ କର୍ମା। ମୁଇଁ ମାଣ୍ଡିଆ ଦେମି, ତୁଇ ମହୁ ଦେବୁ।
ହଏ, ମୁଇଁ ମିଛ୍ କହିଲେ କାଁଟା ପାଇମି? ଜଙ୍ଗଲି ଦରବ କହିଲେ ସବୁ ଅସଲି ଏକା। ଅସଲିଟା ଖାଇଲେ ଦିହି ପାଏନ୍ ନାଇଁ ନସି।
ସତ୍ କଥା।
ଆମର କୁର୍ଚି, ମାଣ୍ଡିଆ, ଝାରି, କାଙ୍ଗ କୁସଲା ଖାଇଲେ ଗାଗରକେ ଯେତ୍କି ଫୁର୍ତ୍ତି ଲାଗ୍ସି, ଝାରର କେନ୍ଦୁ, ଚାହାର, ପନସ ଖାଇଲେ ଯେନ୍ ତାକତ ଲାଗ୍ସି, ଅଲଗା ଦରବ ଠାନୁ ଆମେ ହେତ୍କି ପାଏମା କାଏଁ? ସେଟା ସବୁ ନାଇଁ ମିଲେ। ଇ ଜଙ୍ଗଲି ଦରବ ଠାନେ ଏକା ସବୁ ରସ ଅଛି। ତେଲକେ ଛାଡ଼ିଦେଲେ ଧରବା ଦେଶର।
ମନକେ ପଇସା ଦେଲା, ସାଇକେଲ ଦେଲା, ଆରେ ଘରେ କାଁ କରି ରଖମା ପିଲା ଟୁକେଲକେ? ଆରେ 5T ସ୍କୁଲ କରିଦେଲା, ସ୍କୁଲକେ ପଢ଼ିଗଲେ ପାଠ ଦୁଇ ଅକ୍ଷର ଜାନବେ, ମୁନୁଷ ଭଲିଆ ମୁନୁଷ।
ତାଳି ଟିକେ ମାରିବା, ତାଳି ଜୋରସେ।
ଡଙ୍ଗରିଆ ଲୋକ ବଲବେ, ଆଦିବାସୀ ବଲବେ।
କ୍ଷମା କରିବେ, ସରା।
ଫାଇନାଲି ଆମର ଛାତ୍ରଛାତ୍ରୀ ସମିଳନୀ ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ଖାଇବାକୁ ଯାଉଛୁ ଆଣ୍ଡ ବହୁତ ଆଡ଼ମ୍ବରରେ କରିଥିଲୁ, ତ ଭୋକ ହେଲା, ଏବେ ଖାଇବା। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଯିବା ଖାଇବା।